ଦିନିଆ ବୌଦ୍ଧ ଜିଲ୍ଲା ଗସ୍ତରେ ରାଜ୍ୟ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ବୁଧବାର ଅପରାହ୍ନରେ ନଗର ଉନ୍ନୟନ ମନ୍ତ୍ରୀ ବୌଦ୍ଧରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିବା ବେଳେ ସନ୍ଧ୍ୟାରେ ମନ୍ତ୍ରୀ ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଭିନ୍ନ ବିଭାଗର ସମୀକ୍ଷା କରିଥିଲେ। ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ନଗର ଉନ୍ନୟନ ମନ୍ତ୍ରୀ, ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ, ଏସ୍ପି ରାହୁଲ ଗୋଏଲ, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ସିଡିଓ ପ୍ରଭାସ ଦଣ୍ଡସେନା, ଉପଜିଲ୍ଲାପାଳ ପ୍ରବୀଣ ବାଣୁଆ, ସାଂସଦ ପ୍ରତିନିଧି ଯୁଗଳ କିଶୋର ସାମଲ ତଥା ସମସ୍ତ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲାର ସାମଗ୍ରିକ ବିକାଶ, ବିଶେଷ ଭାବରେ ବୌଦ୍ଧ ପୌରାଞ୍ଚଳର ବିକାଶ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଗୁରୁବାର ଅପରାହ୍ନରେ ସ୍ଥାନୀୟ କଚେରୀ ପଡ଼ିଆରେ ଆୟୋଜିତ ଜିଲ୍ଲାସ୍ତରୀୟ ବିକାଶ ମେଳାକୁ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଉଦ୍ଘାଟନ କରିବା ସହିତ ସମସ୍ତ ଷ୍ଟଲକୁ ବୁଲି ଦେଖିଥିଲେ। କେନ୍ଦ୍ର ସରକାରଙ୍କ 11 ବର୍ଷ ଓ ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ ସରକାରଙ୍କ ବିଭିନ୍ନ ଯୋଜନାର ସଫଳତାକୁ ନେଇ ଏହି ବିକାଶ ମେଳାର ଆୟୋଜନ କରାଯାଇଛି। ତେବେ ଏହି ଅବସରରେ ଗୋଟିଏ ବର୍ଷର ମୋହନ ମାଝୀ ସରକାରଙ୍କର ବିଭିନ୍ନ ପଦକ୍ଷେପ ସମ୍ପର୍କରେ ମନ୍ତ୍ରୀ ଶ୍ରୀ ମହାପାତ୍ର ସୂଚନା ଦେଇଛନ୍ତି।
ତେଣୁ ଏ ସରକାର ଲୋକଙ୍କ ସମର୍ପିତ ସରକାର। ଏ ସରକାରରେ ବହୁ ଅନୁଭୂତି ଅଛି, ଯାହାକି ଆପଣମାନେ ମଧ୍ୟ ଜାଣୁଛନ୍ତି ଏବଂ ଆକୁ ନେଇକି ଆମେ କେମିତି ଲୋକଙ୍କ ପାଖରେ ପହଞ୍ଚେଇବୁ ଯେ ଲାଇକ୍ ଦେଖନ୍ତୁ, ସରକାର ମାତ୍ର ଯୋଉଦିନ ଏକ ଦିନ, ମାନେ ଆଜି ଦିନ ଆରମ୍ଭ ହେଲା, ଆଜି ଦିନ ଏକ ଘଣ୍ଟା ଭିତରେ ଆମେ କ୍ୟାବିନେଟ କରିଥିଲୁ ଏବଂ ବଡ଼ ନିଷ୍ପତ୍ତି ମଧ୍ୟ ନିଆହେଇଥିଲା, ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଚାରିଦ୍ୱାର ଖୋଲିବା ଏବଂ ପ୍ରଭୁ ଶ୍ରୀଜଗନ୍ନାଥଙ୍କ କର୍ପସ ଫଣ୍ଡ ଆକାରରେ 500 କୋଟି ଟଙ୍କା ନିଷ୍ପତ୍ତି। ଚାଷୀ ଭାଇମାନଙ୍କ କଥା ସମସ୍ତେ କହୁଥିଲେ, କିନ୍ତୁ କାହାରି ଆଖିରୁ ଲୁହ ବହୁନଥିଲା। ମୋହନ ମାଝୀ ସରକାର ଆସିବାର ଏକ ଘଣ୍ଟା ଭିତରେ ବଡ଼ ନିଷ୍ପତ୍ତି ନିଆଗଲା। ତାଙ୍କ ପାଇଁ 800 ଟଙ୍କା କର୍ପସ ଫଣ୍ଡ ଇନପୁଟ ସବସିଡି ଘୋଷଣା କରାଗଲା ଏବଂ ତାଙ୍କୁ 3100 ଟଙ୍କା ପର୍ଯ୍ୟନ୍ତ ସହାୟକ ରାଶି ମୂଲ୍ୟ ଦିଆଗଲା।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।